ସାଧାରଣତଃ ଅତୀତରେ ବି କେଉଁଝରର ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ କେନ୍ଦୁଝରର ଭାରତୀୟ ଜନତା ପାର୍ଟି ଅନେକ ଡେଭଲପମେଣ୍ଟ କରିଛି। ମାନନୀୟ ମୋଦିଜୀଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ କେଉଁଝର ଜିଲ୍ଲାର ପ୍ରଗତି, ସାରା ଦେଶରେ ମୋଦିଜୀ ଯେଉଁଭଳିଆ ପ୍ରଗତି କରୁଛନ୍ତି, କେଉଁଝର ଜିଲ୍ଲାର ମଧ୍ୟ ସେମିତି ପ୍ରଗତି ହୋଇପାରିବ। ତାକୁ ନେଇକରି ଏଠି ଆମେ ବନ୍ଧୁତ୍ୱ ଭାବରେ ଚର୍ଚ୍ଚା କଲୁ ସମସ୍ତଙ୍କ ସହିତ ଏବଂ ସମସ୍ତେ ମଧ୍ୟ ମାନନୀୟ ମୋଦିଜୀଙ୍କର ଯୋଜନା ଆଧାରରେ କେଉଁଝରରେ ଯାହା କମି ଅଛି, ଅତୀତରେ 15 ବର୍ଷ ଧରିକି ଯେଉଁ କମି ଥିଲା, ତାକୁ କେମିତି ଆମେ ତୁରନ୍ତ ତାଙ୍କ ମୋଦିଜୀଙ୍କ ସମୟରେ ହିଁ ପୁନର୍ବାର ତାକୁ ପୂରଣ କରିବା, ସେ ବିଷୟରେ ଆମେ କଥାବାର୍ତ୍ତା।
20,000 କୋଟି ଟଙ୍କା ଯେଉଁ ଖଣିର ଆମର ମାନେ ଫାଇନ୍ କାରଣରୁ ଯେଉଁ ଆଦାୟ ହେଇଛି।
ନିଶ୍ଚିତରେ ଡବଲ ଇଞ୍ଜିନ୍ ସରକାର ଯଦି କେଉଁଝରରେ ହେବ, କେନ୍ଦୁଝର ଆଜି ଡିଏମ୍ଏଫ୍ ଫଣ୍ଡରେ ଯେମିତି ସାରା ଭାରତରେ ନମ୍ବର ୱାନ୍ରେ ଅଛି, ଡେଭଲପମେଣ୍ଟରେ ମଧ୍ୟ ଓଡ଼ିଶାର ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ବନିବ।
ଆଜ୍ଞା, ଆଜି ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା ଏବଂ ସାମ୍ବାଦିକ ସମ୍ମିଳନୀ ଥିଲା,
ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ଯେଉଁ ଅଛି, 2047 ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖି ଆସିଛନ୍ତି, ସେ ଆଧାରରେ ଆଜି ଯେଉଁ ଟ୍ରେନ୍ ଚାଲିଲା ଦିଲ୍ଲୀରୁ କେନ୍ଦୁଝର, ପାରାଦ୍ୱୀପରୁ କେନ୍ଦୁଝର, ଯେଉଁ ଆମର କନେକ୍ସନ୍ ବର୍ତ୍ତମାନ ହେଉଛି କେନ୍ଦୁଝରରୁ ବାଦାମ ପାହାଡ଼, ବିଭିନ୍ନ ଏନ୍ଏଚ୍ଆଇର ପ୍ରୋଜେକ୍ଟ ହେଉଛି, ତାକୁ ନେଇକି ଆମେ ଆଜି ପ୍ରେସ୍ ବିଜ୍ଞପ୍ତି ଜାରି କଲୁ। ଆମେ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ। ସାଙ୍ଗରେ ଆମେ ବହୁତ ଦିନ ହେଲା ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ବସିନଥିଲୁ, ତେଣୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। କାର୍ଯ୍ୟକ୍ରମ ଭଲ ଭାବରେ ସଫଳ ହେଇଛି ଏବଂ ଆମର ଯେଉଁ ବାର୍ତ୍ତା ଦେବା କଥା ବନ୍ଧୁ ମିଳନ ଏବଂ ସାମ୍ବାଦିକ ମାନଙ୍କ ମାଧ୍ୟମରେ, ସେ ମାଧ୍ୟମରେ ଆମେ ଦେଇପାରିଛୁ ଆଜି।
ଯେଉଁ ଟ୍ରେନ୍ ଚାଲିଲା, ପୁଣି ଆଉ ଗୋଟେ ଟ୍ରେନ୍ ଚାଲିବ ବୋଲି ଶୁଣିବାକୁ ମିଳୁଛି, କ'ଣ କେତେ ଉପକୃତ ହେବେ ଜିଲ୍ଲାବାସୀ?
ନିଶ୍ଚିତ ଭାବରେ ଉପକୃତ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଜାଣୁଛୁ, ଦିଲ୍ଲୀକୁ ଯେଉଁ ଟ୍ରେନ୍ ଚାଲୁଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଟିକେଟ୍ସ ରିଜର୍ଭେସନ୍ ହେଇଯାଇଛି ଗୋଟେ ୱିକ୍ର। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଗୋଟେ ସଫଳ ପଦକ୍ଷେପ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟଙ୍କର, କେନ୍ଦ୍ର ସରକାରଙ୍କର ଗୋଟେ ସଫଳ ଗୋଟି ଚାଳନା ଯେ କେନ୍ଦୁଝର ଲୋକଙ୍କ ପାଇଁ ଯେଉଁ ଭାବନା ଅଛି, ସେ ଭାବନା ପାଇଁ ସେ ଆଜି ତାଙ୍କ ଭାବନାକୁ ରଖିଛନ୍ତି। କେନ୍ଦୁଝର ଲୋକଙ୍କର ଯେଉଁ ବାରମ୍ବାର ଡିମାଣ୍ଡ ଥିଲା ଦିଲ୍ଲୀକୁ କନେକ୍ସନ୍ ହେଉ, ତାକୁ ସେ ରଖିଛନ୍ତି ଏବଂ ତା ସଫଳତାର ସହିତ ସେ କାର୍ଯ୍ୟକ୍ରମକୁ ରୂପାନ୍ତରଣ କରିଛନ୍ତି।
ଗୋଟେ ଟ୍ରେନ୍ ଯାଜପୁରକୁ ବି କନେକ୍ଟ କରୁଛି, ଏହା ବହୁତ ସୁବିଧା ହେବ ମେନ୍ ଲାଇନ୍କୁ।
ନିଶ୍ଚିତ ଭାବରେ କେନ୍ଦୁଝରର ପଡ଼ୋଶୀ ଜିଲ୍ଲା ଯାଜପୁର ଏବଂ ଆମେ ଯେତେବେଳେ କୁଆଡ଼େ ଯାଉଛୁ, ଯାଜପୁର ଦେଇକି ଯିବା ପାଇଁ ପଡ଼ୁଛି। ଯାଜପୁର କନେକ୍ସନ୍ ହେଲେ ନିଶ୍ଚିତ ଭାବରେ ଆମେ ଯାଜପୁର ଯେଉଁ ଟ୍ରେନ୍ ଧରୁଥିଲୁ ବିଭିନ୍ନ ଜାଗାକୁ ଯିବା ପାଇଁ, ସେଇଟା ବି ମଧ୍ୟ ଆମେ ଟ୍ରେନ୍ ମାଧ୍ୟମରେ ଯାଇକି ମଧ୍ୟ ଯାଇପାରିବୁ।